ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଆଜି ଆମ ଘରେ କ'ଣ କ'ଣ ସବୁ ଚାଲିଛି। ଏପଟେ ଦେଖନ୍ତୁ, ଆମ ନିନି କେମିତି ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଆଉ ପୂଜା ସାବିତ୍ରୀ ଅମାବାସ୍ୟା କେବେ ପଡ଼ିବ ବୋଲି ସେ କ୍ୟାଲେଣ୍ଡର ଦେଖା ଚାଲିଛି।
ସେ ରଜଟା କେବେ?
ରଜ ଆର ମାସରେ, ରଜ ସଂକ୍ରାନ୍ତି ଆର ମାସରେ। ନାଇଁ। ଆଉ ଏପଟେ ଦେଖନ୍ତୁ, ଆଗକୁ ଯେହେତୁ ସାବିତ୍ରୀ ବ୍ରତ ଅଛି, ସେଇଥିପାଇଁ ମା ବ୍ରତ କରିବାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ବହୁତ ଗୁଡ଼ିଏ ବ୍ରତ କରିସାରିଲେଣି। ଆଉ ଏପଟେ ଦେଖନ୍ତୁ କେମିତି ବ୍ରତ କରୁଛନ୍ତି।
ଏଭଳି ରାହାଜାନୀ, ଦାଦାଗିରି, ଗୁଣ୍ଡାଳି, ବନ୍ଧୁକ ଦେଖାଇ ଯେଉଁମାନେ ଶାସନ କରିବାକୁ ଚାହୁଁଛନ୍ତି, କଂଗ୍ରେସ ସଜାଗ ଅଛି ସେମାନଙ୍କର ମୁଖା ଖୋଲିବା ପାଇଁ। ରମେଶ ମାଝୀଙ୍କ ସହିତ, ମନୋରଞ୍ଜନଙ୍କ ସହିତ, ସୁଧାଂଶୁ ପ୍ରଧାନଙ୍କ ସହିତ, ବବି ଦାସଙ୍କ ସହିତ ଆଜି ସରକାର ଘୁରି ବୁଲୁଛି। ସେମାନେ ତୁରନ୍ତ ଏଭଳି ଗୋଟେ ସାମ୍ବିଧାନିକ ପଦରୁ ଇସ୍ତଫା ଦିଅନ୍ତୁ, ନହେଲେ କଂଗ୍ରେସ ଆସନ୍ତା ଦିନରେ ଏକ ଟିମ୍ ଗଠନ କରି ରାଜରାସ୍ତା ବନେଇବ।
ସେ ତଦନ୍ତ କରନ୍ତୁ, ସେ ଯଦି ଇଏ ହେଇଛି ସେ ଫଟୋ ଯଦି ସେମାନେ ସେ ସବୁ ଇଏ ହବ, ଆଉ ସେଥିରେ କଣ ଅସୁବିଧା?
ଆମେ ପ୍ରତ୍ୟେକ ବର୍ଷ ଏମିତି ବ୍ରତ କରୁ, କେବେ ବ୍ରତ ଘେନୁନା।
ଏମିତି ପିଲା କିଏ ମିଶୁଛନ୍ତି, କୋଉଠି ଫଟୋ ଉଠାଉଛନ୍ତି, କିଏ ସାଙ୍ଗରେ ଏମିତି ଗାଡ଼ିରେ ବି ଫଟୋ ଆସିକି ବସି ଉଠଉଛନ୍ତି, କାହାକୁ ଆମ ବ୍ୟାକଗ୍ରାଉଣ୍ଡ ଅଛି ଯୋଉ ଫଟୋ ନାଇଁ, ଆମ ସାଙ୍ଗରେ ତ ବାବୁଙ୍କ ମାନେ ଇଲେକ୍ସନ ପାଖରେ ତ ସମସ୍ତେ କହିବେ।
ବ୍ରିଟେନରେ ସମୟ ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ମୋ ପାଖରେ ଇଏ କି ବିରଳ ଦୃଶ୍ୟ ମୁଁ ଦେଖୁଛି ମହାରାଜ। କଣ ସଞ୍ଜୟ? ଗୋଟେ ପଟେ ଯାଜପୁର ନେତାମାନେ, ଆଉ ଗୋଟେ ପଟେ ରାଉରକେଲା ନେତାମାନେ। ମଜା ସେମିତି ମାଛକୁ ଚିଲ ଚାପି ଦିଏ, ସଂଗଠନ ସମ୍ପାଦକ ସେମିତି ସେପଟେ ଆମର ବଳଭଦ୍ର, ସେପଟେ ଶାରଦା ବାବୁଙ୍କର ଝାପି ନେଇ ଅଛି ମହାରାଜ। ଏଗୁଡ଼ାକ ସବୁ ଭଲ କଥା ନୁହଁ ସଞ୍ଜୟ। ଏୟାରପୋର୍ଟ ପାଖରେ ସଂକ୍ରମଣ ନିର୍ମାଣ କରୁଛନ୍ତି କାହିଁକି? ଆକାଶରେ ଉଡ଼ି ଉଡ଼ି ଯିବେ।
ହେଇଗଲା ବ୍ରତଟି।
ବିଦେଶୀ କମ୍ପାନୀମାନଙ୍କୁ ଓଡ଼ିଶାକୁ ଡାକିକି ଆଣିବା ଆଉ ଓଡ଼ିଶାର ଉନ୍ନତି କରିବା, ଓଡ଼ିଶାର ବିକାଶ କରିବା।
ମିନି, ମିନି, ଆଜି ଉଠା ହବନି କି? 7ଟା ଟାଇମ୍ ବାଜିଲାଣି। ଉଠେ, ଉଠେ। କେମିତି ଶୋଇଛି, ନିଦ ଭାଙ୍ଗୁନି ତାର। ଉଠୁନୁ। ସବୁଦିନ ତାର 7 ଟାଇମ୍ ବାଜେ। ବାବୁ ସକାଳୁ ସକାଳୁ ଉଠି ସେ ଟ୍ୟୁସନ୍ ଯାଇସାରିଲାଣି, ଆଉ ଏପର୍ଯ୍ୟନ୍ତ ଆମ ମହାରାଣୀର ନିଦ ଭାଙ୍ଗିନି, ଆଉ ଶୋଇପଡ଼ୁଛି। ଆଉ ସକାଳୁ ସକାଳୁ ଆପଣମାନେ ସମସ୍ତେ କ'ଣ କ'ଣ ଟିଫିନ୍ କରୁଛନ୍ତି? ଆଜି ମୁଁ କିଛି କରିନି, କେବଳ ଚାହା ଆଉ ବିସ୍କୁଟ୍ ଟିକେ ଖାଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ଡାଲି ବସେଇଛି। ଆଉ କ'ଣ କରିବି? ଆଉ ଛୁଇଁ ଝୋଳ ଟିକେ କରିଦେବି। ଆଉ କ'ଣ କରିବି? ସବୁଦିନେ ସକାଳ ପାଇଲା ମାତ୍ରେ କ'ଣ ଆଇଟମ୍ ହେବ, ସେଇଟା ଗୋଟେ ଚିନ୍ତା ନା। ଆଉ କ'ଣ କରିବା, ଏଇଟା ତ ଆମର କର୍ତ୍ତବ୍ୟ ନାରୀମାନଙ୍କର। ବାହା ହେଇସାରିଲା ପରେ ସକାଳ ପାଇଲେ ରୋଷେଇ, କ'ଣ କରିବା କ'ଣ କରିବା, ସେମିତି ତ। ଆଉ